ପତ୍ନୀଙ୍କୁ ଘାରିଥିଲା ରିଲ୍ସ ନିଶା। ପ୍ରେମିକ ସହ ମିଶି ବାରମ୍ବାର କରୁଥିଲେ ରିଲ୍ସ। ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନଥିଲେ ସ୍ୱାମୀ। ସେ ବାରମ୍ବାର ତାଙ୍କୁ ବୁଝାଉଥିଲେ ଆଉ ଏଥିରୁ ଓହରି ଆସିବାକୁ କହୁଥିଲେ। ସ୍ୱାମୀଙ୍କ ଏହି ଅସନ୍ତୋଷକୁ କିନ୍ତୁ ବୁଝିପାରିନଥିଲେ ପତ୍ନୀ। ଶେଷରେ ସେ ନେଲେ ଚରମ ନିଷ୍ପତ୍ତି ଆଉ ନିଜ ଜୀବନକୁ ନିଜେ କରିଦେଲେ ଶେଷ। ଏଭଳି ଏକ ସାଂଘାତିକ ଘଟଣା ଉତ୍ତରପ୍ରଦେଶର ବଦୌନର ଇସଲାମ ନଗରରେ ଥିବା ଏକ ବସ୍ତିରେ ଘଟିଛି। ଏଠାରେ ରହୁଥିବା ସୁନୀଲ ପ୍ରାୟ 10 ବର୍ଷ ପୂର୍ବେ ଲକ୍ଷ୍ମୀଙ୍କ ସହ ବିବାହ କରିଥିଲେ। ସୁନୀଲ ତାଙ୍କ ପରିବାର ପୋଷିବା ପାଇଁ ଗୁଡ଼ଗାଁରେ ଶ୍ରମିକ ଭାବରେ କାମ କରୁଥିଲେ। ସୁନୀଲ ଭାବୁଥିଲେ ଯେ ତାଙ୍କ ପତ୍ନୀ ପିଲାମାନଙ୍କୁ ଭଲ ଭାବରେ ପାଳନ କରିବେ, କିନ୍ତୁ ଲକ୍ଷ୍ମୀ ସୋସିଆଲ ମିଡ଼ିଆରେ ତାଙ୍କ ପ୍ରେମିକ ସହ ରିଲ୍ କରିବାର ନିଶାରେ ପଡ଼ିଯାଇଥିଲେ। ସୁନୀଲ ଅନେକ ଥର ଲକ୍ଷ୍ମୀକୁ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ରିଲ୍ସ ତିଆରି କରିବାକୁ ବାରଣ କରିଥିଲେ। ଲକ୍ଷ୍ମୀ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ଥିଲେ। ମଙ୍ଗଳବାର ଦିନ ସୁନୀଲ ତାଙ୍କ ସ୍ତ୍ରୀଙ୍କୁ ପୁଣି ଥରେ ବୁଝାଇବା ପାଇଁ ଘରକୁ ଆସିଥିଲେ ଆଉ ଏହି ପ୍ରସଙ୍ଗରେ ସେମାନଙ୍କ ଭିତରେ ଏକ ବଡ଼ ଝଗଡ଼ା ମଧ୍ୟ ହୋଇଥିଲା। ପରଦିନ ସକାଳେ ତାଙ୍କ ସ୍ତ୍ରୀ କାହାକୁ କିଛି ନ କହି ଘରୁ ପଳାଇ ଯାଇଥିଲେ। ଯେତେବେଳେ ସୁନୀଲ ତାଙ୍କ ସ୍ତ୍ରୀଙ୍କୁ ଘରେ ପାଇଲେ ନାହିଁ, ସେ ତାଙ୍କ ସ୍ତ୍ରୀଙ୍କ ବିଶ୍ୱାସଘାତକତାରେ ଏତେ ନିରାଶ ହୋଇଗଲେ ଯେ ଆଉ ଶେଷରେ ଆତ୍ମହତ୍ୟା କରି ସବୁଦିନ ପାଇଁ ଜୀବନକୁ ଶେଷ କରିଦେଲେ। ଏହି ପୁରା ମାମଲାରେ ପୋଲିସ କହିଛି ଯେ ଉଭୟ ପକ୍ଷଙ୍କଠାରୁ ଲିଖିତ ଅଭିଯୋଗ ମିଳିଛି, ଯେଉଁଥିରେ ସୁନୀଲଙ୍କ ଭାଇ କହିଛନ୍ତି ଯେ ଲକ୍ଷ୍ମୀଙ୍କ ରିଲ୍ସ କରିବା ଯୋଗୁଁ ଏହି ଘଟଣା ଘଟିଛି। ଅନ୍ୟପକ୍ଷରେ ଘର ଏବଂ ଜମି ହଡ଼ପ କରିବା ପାଇଁ ଶ୍ୱଶୁର ଘର ଲୋକ ତାଙ୍କ ସ୍ୱାମୀକୁ ହତ୍ୟା କରିଥିବା ଲକ୍ଷ୍ମୀ ଅଭିଯୋଗ କରିଛନ୍ତି। ପୋଲିସ କହିଛି ଯେ ସମ୍ପୂର୍ଣ୍ଣ ମାମଲାର ଏକ ତଦନ୍ତ କରାଯାଉଛି, ଯାହା ସତ୍ୟ ସାମ୍ନାକୁ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶେଷରେ କେବଳ ଏତିକି କୁହାଯାଇପାରିବ ଯେ ସୋସିଆଲ ମିଡ଼ିଆର ରଙ୍ଗୀନ ଦୁନିଆ ଏକ ସୁଖୀ ପରିବାରର ଖୁସିକୁ ନଷ୍ଟ କରିଦେଇଛି। Bureau report, OTV.